ଭାରତର ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ଜନନାୟକ, ପ୍ରଖ୍ୟାତ ଲେଖକ, କବି, ଗାଳ୍ପିକ, ବିଦ୍ୱାନ ତଥା କୋଟି କୋଟି ଭାରତୀୟଙ୍କ ମଉଡ଼ମଣି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଉତ୍ସର୍ଗୀକୃତ ଏକ ଅନନ୍ୟ କାର୍ଯ୍ୟକ୍ରମ ଅଟଳ ଫେଷ୍ଟ ଓ ଅଟଳ ଓଡ଼ିଶା ଆଇକନ୍ ଆୱାର୍ଡ 25 ଗତ ଅଗଷ୍ଟ 16 ତାରିଖରୁ ଆରମ୍ଭ ହୋଇଥିଲା, ଯାହା ଆସନ୍ତା ଅକ୍ଟୋବର 26 ତାରିଖରେ ଶେଷ ହେବ ବୋଲି ପୂର୍ବତନ କର୍ପୋରେଟର, ବିଜେପି ନେତା ତଥା ଅଟଳ ସ୍ମୃତି କମିଟିର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ଦାସ ମତପୋଷଣ କରିଛନ୍ତି।
और एक सामाजिक कार्यकर्ता, पूर्वतन प्रदेश कोषाध्यक्ष, भारतीय जनता पार्टी, पूर्वतन
ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଆୟୋଜିତ ହେବ।
राम मंदिर जो ट्रस्ट
ଉପରୋକ୍ତ ସମାରୋହରେ ପ୍ରଥମ ଥର ପାଇଁ ଅଟଳ ସ୍ମୃତି କମିଟି ଆନୁକୂଲ୍ୟରେ ପ୍ରତିଭା ଚୟନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହେଉଥିବା ବେଳେ ଏହା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ଆୟୋଜକମାନେ ମତ ପ୍ରକାଶ କରିଛନ୍ତି।
ମୁଁ ଚିତ୍ତରଞ୍ଜନ ଦାସ, ୱାର୍କିଂ ପ୍ରେସିଡେଣ୍ଟ, ଅଟଳ ସ୍ମୃତି କମିଟି, ଷ୍ଟେଟ୍ କୋଅର୍ଡିନେଟର, ଭାରତୀୟ ଜନତା ପାର୍ଟି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଆମର ଅଲରେଡ଼ି ତ ଆପଣମାନେ ଜାଣିଥିବେ, ଅଗଷ୍ଟ 16ରୁ ଓପନିଂ ସେରିମନି ସରିଯାଇଛି, ଇଣ୍ଟର ସ୍କୁଲ କଲେଜ ଫେଷ୍ଟିଭାଲ ସରିଛି। ଆସନ୍ତା 5, 6, 7 ତାରିଖରେ ମହିଳା ସମାବେଶ ହେବ, ଯେଉଁ ମହିଳା ସମାବେଶରେ 5 ତାରିଖ ଦିନ SHG ମାନେ ପାର୍ଟିସିପେଟ୍ କରିବେ ଏବଂ 6 ତାରିଖ ଦିନ ଆଶା କର୍ମୀମାନେ ପାର୍ଟିସିପେଟ୍ କରିବେ ଏବଂ 7 ତାରିଖ ଦିନ ଅଙ୍ଗନବାଡ଼ି, ତା ସହିତ ସ୍ୱଚ୍ଛ ସାଥୀମାନେ ପାର୍ଟିସିପେଟ୍ କରିବେ। 5 ତାରିଖ ଦିନ ସୁରମା ପାଢ଼ୀ, ଆମର ମାନ୍ୟବର ବାଚସ୍ପତି, ଇନାଗୁରେସନ୍ କରିବେ ତ ସକାଳ 10ଟା ସମୟରେ। ତାପରେ 7 ତାରିଖ ଦିନ ମଧ୍ୟ ଗୋଲକ ମହାପାତ୍ର, ଯିଏ ଭାରତୀୟ ଜନତା ପାର୍ଟିର ଲିଡର, ସିଏ ତାକୁ ଉଦ୍ଯାପନ କରିବେ। ତାପରେ ଆପଣଙ୍କର 14 ତାରିଖ ଦିନ ଆପଣଙ୍କର ବ୍ଲଡ ଡୋନେସନ୍ କ୍ୟାମ୍ପ ଅଛି। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ ଅଛି। ଆଉ 16 ଆପଣଙ୍କର ଅକ୍ଟୋବର 26 ତାରିଖରେ ପ୍ରବାସୀ ଭାରତ 15 ଜଣଙ୍କୁ, ଓଡ଼ିଶାରେ ଅରିଜିନ୍ ଯାହାର, ଯାହାକି ଏଣ୍ଟରପ୍ରେନ୍ୟୁଅର, ସେମାନେ ଅଲ୍ ଓଭର ୱାର୍ଲଡରେ ଅଛନ୍ତି, ତାଙ୍କୁ 15 ଜଣଙ୍କୁ ଆମେ ଅଟଳ ଓଡ଼ିଶା ଆଇକନ୍ ଆୱାର୍ଡ଼ରେ ସେଦିନ ଆମେ ଦେବୁ। ଆଉ ସେଦିନ ମଧ୍ୟ ମୁଖ୍ୟ ମୁଖ୍ୟ ଅତିଥିମାନେ ଆସିବେ। ଆଉ ଭେନ୍ୟୁ ହେଉଛି ଇଣ୍ଡୋର ଷ୍ଟାଡିୟମରେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବ। ଆଉ ବଲିଉଡ଼ର କଳାକାର ଦେବ ନାଗି ସେଦିନ ପାଟ୍ରିଓଟିକ୍ ସଙ୍ଗ ପରିବେଷଣ କରିବେ। ତା ଛଡ଼ା ଆମର ଯିଏ ଆମର ଅଛନ୍ତି ସେଲିବ୍ରିଟି, ଜଣେ କି ଦୁଇ ଜଣ ଆସିବେ, ତା କନଫର୍ମେସନ୍ ହେଇନି, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ। ଏବଂ ଆମର ଯେଉଁ କମ୍ପିଟିସନରେ ଯେଉଁମାନେ ଭାଗ ନେଇକି ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅକ୍ଟୋବର 26 ତାରିଖ ଦିନ ସମ୍ବର୍ଦ୍ଧିତ କରିବୁ ଏବଂ ପ୍ରାଇଜ୍ ଦେବୁ।
ଉକ୍ତ ସମାରୋହରେ ବିଭିନ୍ନ କ୍ଷେତ୍ରରେ କନସିଡେୟାର୍ଡ ଅର୍ଜନ କରିଥିବା ଆଠ ଜଣ ଶ୍ରେଷ୍ଠ ଓଡ଼ିଆ ଓ ଦୁଇ ଜଣ ଶ୍ରେଷ୍ଠ ଭାରତୀୟ ପ୍ରତିଭାଙ୍କୁ ଅଟଳ ଉତ୍କର୍ଷ ସମ୍ମାନରେ ସମ୍ମାନିତ କରାଯିବ। ଆଜିର ଏହି ପ୍ରେସ୍ ବିଜ୍ଞପ୍ତି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ସହ ଅନୁଷ୍ଠାନର ଅଟଳ ସ୍ମୃତି କମିଟିର ସଭାପତି ପ୍ରହ୍ଲାଦ ଖଣ୍ଡେଲୱାଲ, ସାଧାରଣ ସମ୍ପାଦକ କିଶୋର ମହାନ୍ତି, ରଶ୍ମିତା ମିଶ୍ର, ଗୀତା ଦାସ, ଗୀତାଞ୍ଜଳି ବେହୁରା, ଚନ୍ଦ୍ରଶେଖର ବିଶ୍ୱାଳ, ସ୍କନ୍ଦନ ମହାନ୍ତି, ବିଜୟ ମହାରଣା, ସୁମନ୍ତ ସାହୁ, ପୁଷ୍ପିତା ମହାପାତ୍ର, ସଦାନନ୍ଦ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଚିତ୍ତରଞ୍ଜନ ଦାସ, ଅଟଳ ସ୍ମୃତି କମିଟିର କାର୍ଯ୍ୟକାରୀ ସଭାପତି, ବିଜେପି ନେତା, କଟକ।
ଆଜି ଯେଉଁ ପ୍ରେସ୍ ମିଟିଂ ଡାକିଥିଲେ, ସେ ସମ୍ପର୍କରେ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜନ କରିଥିଲୁ, ତାର ମୁଖ୍ୟ ମୋଟୋ ହେଉଛି ଅଟଳ ଫେଷ୍ଟ 2025, ଯେଉଁଟାକି ଆମେ ଅଗଷ୍ଟ 16ରୁ ଆରମ୍ଭ କରିଛୁ, ଅକ୍ଟୋବର 26ରେ ଶେଷ କରିବୁ। ଏଇ ଅକ୍ଟୋବର 16ରୁ ଅକ୍ଟୋବର 25 ଭିତରେ ଗୋଟେ ମହିଳା ସମାବେଶ ବୋଲି ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି 5, 6, 7 ସେପ୍ଟେମ୍ବର ମାସରେ ଆମେ ଆୟୋଜନ କରିଛୁ, ଯେଉଁଟାକି ଏଇଟା ନିଆରା ଆୟୋଜନ, ଯେଉଁଟାକି ଆପଣ ଭାବିବେ 25 ବର୍ଷ ଧରି ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେମାନେ କରିନାହାନ୍ତି। ଏହି ପ୍ରୋଗ୍ରାମଟି ହେଉଛି 5 ତାରିଖ ଦିନ ଆମେ SHG ମାନଙ୍କୁ ଡାକିଛୁ। SHG ମାନଙ୍କୁ, ମହିଳାମାନଙ୍କୁ ଡାକିକି ଏଠି କମ୍ପିଟିସନ୍ କରିବୁ, ମାନେ ଫୁଲି ଏଣ୍ଟରଟେନମେଣ୍ଟ କହିଲେ କୌଣସି ଅତ୍ୟୁକ୍ତି ହେବନି। ସେମାନଙ୍କ ରଙ୍ଗୋଲି competition, debate competition, musical chair competition ହେବ। ତାପରେ ବାହାରୁ ଜଣେ ଆସିଥିବା ବ୍ୟକ୍ତି, ଯିଏ ସ୍କିଲ୍ ମୋଟିଭେଟର, ତାଙ୍କୁ ସ୍କିଲ୍ ଟ୍ରେନିଂ ଦେବେ। ତା ଛଡ଼ା ସେଇ ଦିନର ମୁଖ୍ୟ SHG ମହିଳା ଜଣକୁ ଆୱାର୍ଡ଼ ଦିଆଯିବ। ଠିକ୍ ସେହିପରି 6 ତାରିଖ ମଧ୍ୟ ଆଶାମାନଙ୍କ ଭିତରେ ସେଇ କମ୍ପିଟିସନ୍ ଗୁଡ଼ିକ ରହିଛି ଏବଂ ସେଇ ଦିନର ଆଶାକୁ ବି ପୁରସ୍କାର ଦିଆଯିବ। ତା ଛଡ଼ା 7 ତାରିଖ ଦିନ ଅଙ୍ଗନବାଡ଼ି ୱାର୍କର ଆଣ୍ଡ ସ୍ୱଚ୍ଛ ସାଥୀମାନଙ୍କର ପ୍ରୋଗ୍ରାମ ରହିଛି। ପ୍ରଥମ ଦିନ ଏହି ପ୍ରୋଗ୍ରାମକୁ ଯିଏ ଇନାଗୁରେଟ୍ କରିବେ, ଓପନିଂ କରିବେ, ସେ ହେଉଛନ୍ତି ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟ। ତା ଛଡ଼ା ଆମର 12 ତାରିଖ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। 17 ତାରିଖ ଦିନ ପ୍ଲାଣ୍ଟେସନ୍ ଅଛି। ଅକ୍ଟୋବର 6 ତାରିଖ ଦିନ ଅଟଳ କବିତା ଆବୃତ୍ତିର କମ୍ପିଟିସନ୍ ଅଛି। ଆଉ 12 ତାରିଖ ଦିନ ନିଆଳିରେ ଆପଣଙ୍କର ଅକ୍ଟୋବର 12ରେ ହେଲ୍ଥ କ୍ୟାମ୍ପ ହେବ। ତା ଛଡ଼ା ମୁଖ୍ୟ ଆକର୍ଷଣ ଯେଉଁଟା ଅକ୍ଟୋବର 26ରେ ଯେଉଁଟା ହେବ, ଅକ୍ଟୋବର 26ରେ ଅଲ୍ ଓଭର ୱାର୍ଲଡ଼ରୁ ପ୍ରବାସୀ 15 ଜଣଙ୍କୁ ଆମେ ଆୱାର୍ଡ଼ କରିବୁ, ଯେଉଁମାନେ ତାଙ୍କର ଓରିଜିନ୍ ଓଡ଼ିଶାରେ ହେଇଥିବ। ସେମାନେ ବାହାରେ ଏଣ୍ଟରପ୍ରିନିୟର ହୁଅନ୍ତୁ, ଆର୍ଟ ଆଣ୍ଡ କଲଚରର ହୁଅନ୍ତୁ, କିମ୍ବା ଆପଣଙ୍କର ସେଲିବ୍ରିଟି ହୁଅନ୍ତୁ, କିମ୍ବା ଡକ୍ଟର ହୁଅନ୍ତୁ, ଏମିତି ଆମର ନମିନେସନ୍ ନେଇକି ତାପରେ ଆମର ଗୋଟେ ଜୁରି କମିଟି ଅଛି। ଜୁରି କମିଟି ତାକୁ ଡିସାଇଡ଼୍ କରିବ। ଡିସାଇଡ଼୍ କରି 15 ଜଣଙ୍କୁ ସିଲେକ୍ଟ କରିବ। 15 ଜଣ ଯେଉଁ ସିଲେକ୍ଟ କରିବ, ଏଥିରେ ଆମର ଯେଉଁ ମୁଖ୍ୟ ଅତିଥି ଯିଏ ଅଟଳଜୀଙ୍କ ସହିତ ସମ୍ପୃକ୍ତ ଥିବେ, ଯିଏ ତାଙ୍କ ଅନୁଭୂତି ସହିତ ଜଡ଼ିତ ଥିବେ, ସେମାନେ ଏଠି ଅତିଥି ହେଇକି ଆସିବେ ଏବଂ ତାଙ୍କୁ ପୁରସ୍କାର ଦେବେ। ତା ଛଡ଼ା ଦେବ ନାଗି, ଯିଏକି ବଲିଉଡ଼ର ପାଟ୍ରିଓଟିକ୍ ସିଙ୍ଗର, ସେ ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ଆପଣଙ୍କ ପରିଚୟ?
ହଁ।
ମୁଁ ଗୀତା ଦାସ, ବିଜେପିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଅଛି, ପ୍ଲସ୍ ଅଟଳ ସ୍ମୃତି କମିଟିର ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। ଆମେ ଏହି କାର୍ଯ୍ୟକ୍ରମ ଅଗଷ୍ଟ 16ରୁ ଆରମ୍ଭ କରିଛୁ ଏବଂ ଏହାକୁ ଅକ୍ଟୋବର 26 ପର୍ଯ୍ୟନ୍ତ ଚଲାଇ ରଖିବୁ। 26 ତାରିଖ ଦିନ ଏହା ବଡ଼ ଆକାରରେ କରିକି ଏହାର ସମାପନ। ସେପ୍ଟେମ୍ବର 5, 7, 5, 6, 7 ମହିଳା ସମାବେଶ କରାଯିବ କଟକରେ। ଏ ପ୍ରକାର ମହିଳା ସମାବେଶ ବୋଧେ ଓଡ଼ିଶାରେ ଆୟୋଜନ କରାଯାଇନି, କାରଣ ଆମେ SHG ଆଉ ଅଙ୍ଗନବାଡ଼ି, ସ୍ୱଚ୍ଛ ସାଥୀ, ଆଶା ଏ ସମସ୍ତଙ୍କୁ ନେଇକି 5, 6, 7 3 ଦିନ କାର୍ଯ୍ୟକ୍ରମ କରାଯିବ। ତାଙ୍କ ମଧ୍ୟରେ କମ୍ପିଟିସନ୍ କରାଯିବ। ତା ଛଡ଼ା ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ଦିଆହେବ ଆଉ ସେମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଆମେ ଏହାକୁ ପ୍ରୟାସ କରିଛୁ ଏବଂ ଆଉ ସମସ୍ତଙ୍କୁ ଅନୁରୋଧ, ଏଥିରେ ଯୋଗ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ କାମନା କରି ମୋର
मैं सुजाता भारद्वाज, CDA sector 6 से महिला मोर्चा की ट्रेजरर हूँ और ये अटल बिहारी वाजपेयी के यूथ कमेटी की तरफ से ये ऑर्गेनाइज हो रहा है ये प्रोग्राम और ये बहुत ही सुंदर कार्यक्रम हो रहा है। SHG group और आंगनबाड़ी और ये सब सहयोग से ये कार्यक्रम हो रहा है और ये बहुत ही सुंदर कार्यक्रम है। आप सब ये सब चीज़ में सहयोग दीजिए। धन्यवाद।
Thank you.